ଅତିରିକ୍ତ କେନ୍ଦ୍ରୀୟ ସହାୟତାରୁ ଓଡ଼ିଶା ବଞ୍ଚିତ। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ସ୍ୱର ଉଠିଛି। ୨୦୨୧ରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ହୋଇଥିବା ବିହାର, ରାଜସ୍ଥାନ, ହିମାଚଳ ପ୍ରଦେଶ, ସିକିମ୍ ଏବଂ ପଶ୍ଚିମବଙ୍ଗକୁ କେନ୍ଦ୍ର ସରକାର ଅତିରିକ୍ତ ସହାୟତା ଦେଇଛନ୍ତି। ଏହି ୫ଟି ରାଜ୍ୟକୁ ମୋଟ 1,88,723 କୋଟି ଟଙ୍କା ସହାୟତା ଦିଆଯାଇଛି। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥିଲେ ମଧ୍ୟ ଓଡ଼ିଶାକୁ ସହାୟତା ମିଳିନି। କାହିଁକି ଏହି ତାଲିକାରୁ ଓଡ଼ିଶାକୁ ବାଦ୍ ଦିଆଯାଇଛି, ତାକୁ ନେଇ କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସ ଟାର୍ଗେଟ କରିଛନ୍ତି। ଏହା ବିରୋଧରେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଅମିତ ଶାହ ୫ଟି ଷ୍ଟେଟ୍ର ଘୋଷଣା କଲେ, ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ, ଯେଉଁଠି ବନ୍ୟା, ବାତ୍ୟା, ଭୂକମ୍ପ ହେଉଛି। କିନ୍ତୁ ଓଡ଼ିଶା ପାଇଁ ବନ୍ୟା ବାତ୍ୟା ଏତେ ହେଲା, ଆମର ଏତେ କ୍ଷୟକ୍ଷତି ହେଲା, କିନ୍ତୁ ଓଡ଼ିଶା ପାଇଁ ଅମିତ ଶାହ ଘୋଷଣା କଲେ ନାହିଁ। ଇଏ ଏକ ଦୁର୍ଭାଗ୍ୟଜନକ କଥା।
ଓଡ଼ିଶା ପାଇଁ କ୍ଲାଇମେଟ୍ ରେଜିଲିଏଣ୍ଟର ଭିତ୍ତିଭୂମିର ଆବଶ୍ୟକତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ଯେତେବେଳେ ୟାସ୍ ଆସିଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଓଡ଼ିଶାକୁ କ୍ଲାଇମେଟ୍ ରେଜିଲିଏଣ୍ଟ ଭିତ୍ତିଭୂମିର ବିକାଶ ପାଇଁ ଫଣ୍ଡ ପ୍ରୋଭାଇଡ୍ କରାଯିବ। ସୋ I Hope କେନ୍ଦ୍ର ସରକାର ନିଶ୍ଚୟ ଏ ଦିଗରେ ବହୁତ ଶୀଘ୍ର ପଦକ୍ଷେପ ନେବେ।
ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଏନ୍ଡିଆର୍ଏଫ୍ରୁ ବିହାରକୁ 1038.96 କୋଟି, ହିମାଚଳ ପ୍ରଦେଶକୁ 21.37 କୋଟି, ରାଜସ୍ଥାନକୁ 292.51 କୋଟି, ସିକିମ୍କୁ 59.35 କୋଟି ଏବଂ ପଶ୍ଚିମବଙ୍ଗକୁ 475.04 କୋଟି ଟଙ୍କା ଦିଆଯାଇଛି। ଓଡ଼ିଶାକୁ ଟଙ୍କାଟିଏ ମିଳିନଥିବା ବେଳେ ରାଜ୍ୟ ସ୍ୱାର୍ଥ ଭୁଲି କେନ୍ଦ୍ର ପାଇଁ ଓକିଲାତି କରିଛି ରାଜ୍ୟ ବିଜେପି।
କେନ୍ଦ୍ର ସରକାର କୌଣସି ରାଜ୍ୟକୁ କେବେ ବି ଅବହେଳା କରନ୍ତି ନାହିଁ ଏବଂ ଓଡ଼ିଶା ଯେଉଁଠିକି ପ୍ରାକୃତିକ ବିପର୍ଯ୍ୟୟ ପ୍ରାୟ ସବୁବେଳେ ରହିଆସିଛି, ନିଶ୍ଚିତ ଭାବରେ ସେ ଦେବେ। ବିକାଶ କାମରେ ହେଉ, ସେବା କାର୍ଯ୍ୟରେ ହେଉ, ସବୁବେଳେ ଅଧିକ ସାହାଯ୍ୟ ଦେଉଛନ୍ତି, ନିଶ୍ଚିତ ଭାବରେ ସେ ଦେବେ। କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ଥିବ, ତାହା ରାଜ୍ୟ ସରକାର ଫଲୋ କରିବା ଦରକାର।
ଦିନକୁ ଦିନ କେନ୍ଦ୍ର ସରକାର ଓଡ଼ିଶାର ଅର୍ଥ କାଟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ଉପରେ ବିଭିନ୍ନ ବାବଦରେ 8,000 କୋଟି ଟଙ୍କା ବାକି ପଡ଼ିଛି। ଏବେ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ଦେବାରେ ପାତର ଅନ୍ତର ନେଇ କେନ୍ଦ୍ର ବିରୋଧରେ ଉଠିଛି ପ୍ରତିବାଦର ସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ ଏବଂ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।